ଛାତ୍ରୀ ଆତ୍ମହତ୍ୟା ଘଟଣାର ତନାଘନା। ଶ୍ମଶାନରୁ ପାଉଁଶ ସଂଗ୍ରହ କଲା ପୋଲିସ। ଜଳି ଯାଇଥିବା ଜୁଇକୁ ଆଡ଼େଇ ହାଡ଼ ପାଉଁଶ ନେଇଛି ପୋଲିସ। ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ କହିବ ଏହି ମଶାଣିର ପାଉଁଶ। ବିଜୁ ପଟ୍ଟନାୟକ ଆଇଟିଆଇ କଲେଜ ଗୋପାଳପୁରର ଇଲେକ୍ଟ୍ରିକାଲ ମେକାନିକାଲ ଛାତ୍ରୀ ସ୍ୱର୍ଣ୍ଣଲତା ଜେନାଙ୍କ ଆତ୍ମହତ୍ୟା ଘଟଣାରେ ତଦନ୍ତ କରିବାକୁ ଯାଇ ଆଜି ପାଉଁଶ ତଳୁ ପୋଡ଼ା ହାଡ଼ ଖୋଜିଛି ପୋଲିସ। ପୁରୀ କୃଷ୍ଣପ୍ରସାଦ ବ୍ଲକ ଗୋପାଳପୁର ଗାଁରେ ପୋଲିସ ଟିମ୍ ପହଞ୍ଚି ତଦନ୍ତ କରୁଛି। ପୁରୀ ଅତିରିକ୍ତ ଏସ୍ପି, ଏସ୍ଡିପିଓ, କୃଷ୍ଣପ୍ରସାଦ ଥାନା ସାଇଣ୍ଟିଫିକ୍ ଟିମ୍ ଗାଁ ଶ୍ମଶାନକୁ ଯାଇ ସେଠାରୁ ପାଉଁଶ ଜବତ କରି ତଦନ୍ତ କରୁଛନ୍ତି। ତେବେ ପ୍ରେମ ପାଇଁ ଛାତ୍ରୀ ଜଣଙ୍କ ଜୀବନ ହରାଇଥିବା ସନ୍ଦେହ କରାଯାଉଛି। ଛାତ୍ରୀ ସ୍ୱର୍ଣ୍ଣଲତା ଜେନାଙ୍କ ଘରୁ ମୋବାଇଲ ଜବତ କରିଛି ପୋଲିସ।
ଏଇ କଲେଜରେ ପଢ଼ୁଥିଲା, ଆମର ଆଇଟିଆଇରେ ସେକେଣ୍ଡ ଇୟରରେ ପଢ଼ୁଥିଲା ଏବଂ ସେ କୌଣସି କାରଣବଶତଃ କାଲି ଏଠୁ ଗଲା ପରେ, କଲେଜରେ ଗଲା ପରେ ତା ଗାଁରେ ସୁଇସାଇଡ଼୍ କରିଛି, ବେକରେ ରସି ଦେଇକି ଆତ୍ମହତ୍ୟା କରିଛି। ସେ ସମସ୍ତେ ସେମାନେ ଯେହେତୁ ଡେଡ଼୍ ବଡ଼ିଟା କ୍ରେମେସନ୍ କରିଦେଇଥିଲେ, ସେ ଖବର ପାଇକି ଆମେ କାଲି ରାତିରେ ଆସିଥିଲୁ ଏଠିକି ଏବଂ ସେ ତା ଇଏ ମଲା ପରେ ତା କିଛି ଲୋକ ଉତ୍ତ୍ୟକ୍ତ ହେଇ କଲେଜ ଭିତରେ ପଶିକି ଭଙ୍ଗାରୁଜା କରିଛନ୍ତି, କିଛି ଗଣ୍ଡଗୋଳ କରିଛନ୍ତି। ତ ସେ ଡେଡ଼୍ ବଡ଼ି ଡିସ୍ପୋଜାଲ୍ ଯେଉଁ କରିଦେଇଥିଲେ, ସେ ତାଙ୍କ ଗାଁରେ ସଭାପତି, ତାଙ୍କ ରିପୋର୍ଟରେ ଗୋଟେ ୟୁଡି କେସ୍ ହେଇଛି। ତଦନ୍ତ ଅପମୃତ୍ୟୁର ଯେଉଁ ହେଇଛି କେସ୍ ହେଇଛି, ସେ ତଦନ୍ତ ବର୍ତ୍ତମାନ ହେବ। କ'ଣ କାରଣ, କ'ଣ ପାଇଁ ସୁଇସାଇଡ଼୍ କଲା, କି କାରଣ ପାଇଁ, ସେଇଟା ସବୁ ଆମେ ତଦନ୍ତ ହେବ। ଏବଂ ତାପରେ ଯେଉଁ କଲେଜରେ ପଶି ଗଣ୍ଡଗୋଳ କରିଛନ୍ତି ସେମାନେ ପିଲାମାନେ, ଏଇ ଗାଁର ଲୋକମାନେ, ସେ ସମ୍ବନ୍ଧରେ ମଧ୍ୟ ରିପୋର୍ଟ ଦେଲେ ସେ ମଧ୍ୟ କେସ୍ ହେବ। ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ହସ୍ତଗତ ହେଲେ ଆମେ ନିଶ୍ଚୟ ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ଆଲୋଚନା ପାଇଁ ଆମ କୃଷ୍ଣପ୍ରସାଦ ପ୍ରତିନିଧି ଜିନୁ ପଲାଇ ଯୋଡ଼େଇଛନ୍ତି। ଜିନୁ, ଆତ୍ମହତ୍ୟା ନା ହତ୍ୟା କେମିତି ଜଣାପଡ଼ିବ? ପାଉଁଶ ତଳୁ ହାଡ଼ ନେଇଛି, ପୋଡ଼ା ହାଡ଼ ନେଇଛି ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବ। ତେବେ ତାଙ୍କ ପରିବାର ପରିଜନ, ସାଙ୍ଗସାଥୀଙ୍କ ଠାରୁ କିଛି ସୂଚନା ମିଳିଛି କି ଝିଅ ବାବଦରେ?
ଦେଖନ୍ତୁ ମୌସୁମୀ, ଏକ ଚାଞ୍ଚଲ୍ୟକର ପରିସ୍ଥିତି ଯାହା କୃଷ୍ଣପ୍ରସାଦ ଅଞ୍ଚଳରେ ଘଟିଛି ଗତକାଲି। ଯିଏ ସ୍ୱର୍ଣ୍ଣଲତା ଜେନା ରହିଛନ୍ତି, ଆଇଟିଆଇ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ, ସେ ଯାହା ଯୋଉ ଆତ୍ମହତ୍ୟା କରିଛନ୍ତି ନିଜ ଘରେ କରିଛନ୍ତି, ଯାହା ତାଙ୍କ ବାବା ସ୍ୱୀକାର କରିଛନ୍ତି। ସେ ଗତକାଲି କଲେଜକୁ ଯାଇଥିଲେ, ଯୋଉ ଗୋପାଳପୁର ଆଇଟିଆଇ କଲେଜ ଅଛି, କଲେଜକୁ ଯାଇଥିଲେ ଏବଂ କଲେଜରେ କୌଣସି ଅପ୍ରୀତିକର ପରିସ୍ଥିତି ଏକ ପୁଅ ସହିତ ତାଙ୍କର ଘଟିଛି, ଯାହା ଏ ଯୋଉ ସାଙ୍ଗମାନେ ଏବଂ ସ୍ଥାନୀୟ ସେ ଗାଁ ଲୋକମାନେ ଏବଂ ତାଙ୍କ ସାଙ୍ଗସାଥି ଯାହା କହିବା କଥା ଯେ ସେ ଏକ ସେଇ କଲେଜର ଏକ ଛାତ୍ରକୁ, ଯୋଉ କଲେଜର ଯୋଉ ଛାତ୍ର ୟାଙ୍କୁ ଭଲ ପାଉଥିଲେ। କୌଣସି ଅପ୍ରୀତିକ ପରିସ୍ଥିତି ଗତକାଲି ଘଟିଛି ଏବଂ ସେ ନିଜେ ଯେହେତୁ ଆସିଛନ୍ତି, ଆସିକି ଘରେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପରେ ସେ ପରିବାର ଲୋକ ନେଇ ଯୋଉ ଗାଁ ଶ୍ମଶାନରେ ପୋଡି ଦେଇଛନ୍ତି। ଏବଂ ସେଟା ଘଟଣା ପ୍ରକଟ ହେବା ପରେ ଯୋଉ ଯେତେବେଳେ ଯେ ଝୁଲି ପଡିଥିଲେ ନିଜ ଘରେ ଯୋଉ ଆଇଟିଆଇ କଲେଜ ଛାତ୍ରୀ, ସେଇ ସମୟରେ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ଯିଏ ରହିଛନ୍ତି ଯୋଉ ଛାତ୍ରୀ, ତାଙ୍କ ନିକଟକୁ କଲ୍ ଆସିଥିଲା। ସେଇ ଯାହା ସେ ଘର ପରିବାର ଲୋକ ଅନୁମାନ କରୁଥିଲେ ଯେ ସେଇ ଗୋପାଳପୁର ଆଇଟିଆଇ କଲେଜର ସେଇ ଛାତ୍ର ଅଟନ୍ତି। ଘଟଣାସ୍ଥଳରେ ସେ ଗାଁର ଯୁବକମାନେ ଆସି ସେ ଆଇଟିଆଇ କଲେଜରେ ପଚରାଉଚରା କରିବା ପାଇଁ ଆସିଥିଲେ ଏବଂ ଉତ୍ତେଜନା ପରିସ୍ଥିତି।
ଜିନୁ, ମୃତ୍ୟୁ ପୂର୍ବରୁ ଝିଅ ଜଣକ କିଛି ସୁଇସାଇଡ ନୋଟ ଲେଖିଛନ୍ତି କି? ପୋଲିସ ହାତରେ କିଛି ନୋଟ ଜବତ ହେଇଛି କି?
ଦେଖନ୍ତୁ, ସେମିତି କୌଣସି ସୁଇସାଇଡ ନୋଟ ଜବତ ହୋଇନାହିଁ ଏବଂ ଯୋଉ ମୃତ ପରେ ସେ ଯୋଉ ସୁଇସାଇଡ ପରେ ତାଙ୍କ ବାବା ଏକ ମାମଲା ରୁଜୁ କରିଛନ୍ତି, ଯୋଉ ଥାନାରେ ଅଭିଯୋଗ ଆଣିଛନ୍ତି ଏବଂ ଯୋଉ ଗୋପାଳପୁର ଆଇଟିଆଇ କଲେଜର ପ୍ରିନ୍ସିପାଲ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଛାତ୍ରୀ ଜଣକ ଜଣେ ମରିଯାଇଛି ବୋଲି। କିନ୍ତୁ ଏ ଦିଗରେ ଯେହେତୁ ଅଭିଯୋଗ ପରେ ପୁରୀର ଅତିରିକ୍ତ ଏସପି ଏବଂ ଏସଡିପିଓ କୃଷ୍ଣପ୍ରସାଦ ଆଇଆଇସି ବସନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚନ୍ତି ଛାତ୍ରୀଙ୍କ ଘରେ।
ଜିନୁ, ଯଦି ଝିଅର ବାପା କହୁଛନ୍ତି କି ଝିଅ ଆତ୍ମହତ୍ୟା କରିଛି, ତାହେଲେ ସ୍ଥାନୀୟ ପୋଲିସକୁ ଖବର ଦେବାର ଥିଲା, ଶବ ବ୍ୟବଚ୍ଛେଦ ପାଇଁ ଯାଇଥାନ୍ତା। କାହାକୁ କିଛି ଖବର ନ ଦେଇ ହଠାତ୍ ଶବକୁ ପୋଡ଼ିଦେଲେ।
ଦେଖନ୍ତୁ, ଯେହେତୁ ସେ କୃଷକ ଲୋକ, କୌଣସି ଏ ଯୋଉ ତଦନ୍ତ ଫଦନ୍ତ ଜାଣନ୍ତି ନାହିଁ, କିନ୍ତୁ ଘଟଣାସ୍ଥଳରେ ପୋଡି ଦେଇଥିଲେ ଏବଂ ଯୋଉ ଘଟଣା ପ୍ରକଟ ହେବା ପରେ ନିଜେ ଯାଇକି ଅଭିଯୋଗ କରିଥିଲେ ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଯୋଉ ଶ୍ମଶାନରେ ପହଞ୍ଚିଛି, ହାଡ ପାଉଁଶ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି ଏବଂ ପୁରା ସେ ଯୋଉ କଲେଜର।
ଜିନୁ, ଯୋଉ ହାଡ ପାଉଁଶ ଜବତ ହେଇଛି ସେଥିରୁ କଣ ତଥ୍ୟ ମିଳିବ ପୋଲିସକୁ?
ଦେଖନ୍ତୁ, ପୋଲିସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପୋଲିସ ଯୋଉ ପୁଅ ତାଙ୍କୁ ଭଲ ପାଉଥିଲେ, ସେଇ ପୁଅ ସେଇ ଯୋଉ ମୃତ ଯୋଉ ଏପଟେ ମୃତ ହେଇ ପଡିଛନ୍ତି ଛାତ୍ରୀ ଜଣକ, ସେପଟେ ସେଇ ପୁଅ ଜଣକ ଫୋନ କରୁଛି। ଏକ ମୋବାଇଲ ଯୋଉ ଛାତ୍ରୀଙ୍କ ନିକଟରୁ ଜବତ ହୋଇଛି, ସେଇ ମୋବାଇଲ ହିଁ କହିବ ଯୋଉ ମୃତ୍ୟୁର ରହସ୍ୟ ଏବଂ କାରଣ କଣ, କାହିଁକି ଛାତ୍ରୀ।
ନିହାତି ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ସତ ସାମ୍ନାକୁ ଆସିବ। ଧନ୍ୟବାଦ ଜିନୁ ଅଧିକ ଆଲୋଚନା ପାଇଁ।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।